ସୂଚନା ନେବା ଅବିନେଶ୍ୱର ଶତପଥୀ, ଯାଜପୁର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ। ଯାଜପୁରରେ ମଧ୍ୟ ଚଢ଼ାଉ ଜାରି ରହିଛି। ଅବିନେଶ୍ୱର, ଇଏ ଏତିକି ନା ଆଉ କ'ଣ ସବୁ ରହିଛି? ଯାଜପୁରରେ କ'ଣ ସବୁ ଚଢ଼ାଉ କରି ହସ୍ତଗତ ହେଲାଣି?
ସ୍ମିତା, ଇଏ ସରକାରୀ ବାବୁଙ୍କର ଯୋଉ ସମ୍ପତ୍ତି ନିଶା, କାରଣ ଭିଜିଲାନ୍ସ ଜାଲରେ ସରକାରୀ ବାବୁ ପୁଣି ଜଣେ ପଡ଼ିଛନ୍ତି। ସରକାରୀ ବାବୁ ଜଣକ ହେଉଛନ୍ତି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଆଦିବାସୀ ଉନ୍ନୟନ ସଂସ୍ଥାର ଯିଏ ରହିଛନ୍ତି ସହକାରୀ ନିର୍ବାହୀ ଯନ୍ତ୍ରୀ ବୈକୁଣ୍ଠନାଥ ବେହେରା। ଆଜି ଏକକାଳୀନ 9ଟି ସ୍ଥାନରେ ଭିଜିଲାନ୍ସ ପକ୍ଷରୁ ରେଡ୍ ଚାଲିଛି। ଯାଜପୁର ଜିଲ୍ଲାରେ ମଧ୍ୟ ରେଡ୍ ଚାଲିଛି। ଏ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ଯାଜପୁର ଜିଲ୍ଲାର ଜାରକା ପଣ୍ଡୁଆ ମୌଜାରେ ଏ ଦୁଇତଳ ପ୍ରାସାଦ ବିଶିଷ୍ଟ ଯୋଉ ଘର, ଏଠାରେ ଆଜି ସକାଳ 6ଟା 15 ମିନିଟରୁ ଭିଜିଲାନ୍ସ ବିଭାଗ ଏଠାରେ ରେଡ୍ କରୁଛି। ଜଣେ ଇନ୍ସପେକ୍ଟରଙ୍କ ନେତୃତ୍ୱରେ ପାଖାପାଖି 4 ଜଣିଆ ଟିମ୍ ଆସି ଏଠାରେ 6ଟା 15ରୁ ବର୍ତ୍ତମାନ 11ଟା, ପାଖାପାଖି ଦୀର୍ଘ 5 ଘଣ୍ଟାରୁ ଅଧିକ ସମୟ ଧରି ଏଠାରେ ରେଡ୍ ଚାଲିଛି। ଏବଂ ଯାହା ସୂଚନା ରହିଛି, ଏ ହେଉଛି ତାଙ୍କର ପୈତୃକ ଘର, ଯିଏ ରହିଛନ୍ତି ତାଙ୍କ ବାପା କୃଷ୍ଣ ବେହେରା। ସେ ଏଠାକୁ ଯାହା ଆମେ ସୂଚନା ନେଉଥିଲୁ, ଏଠାକୁ ପ୍ରାୟ କମ ସମୟ ଆସନ୍ତି। ଯେମିତି ଭୁବନେଶ୍ୱରରେ ଯେମିତି ଏକକାଳୀନ ଚଢ଼ାଉ ବେଳେ ବିପୁଳ ପରିମାଣର ଯୋଉ ସୁନା ରୂପା ଅଳଙ୍କାର ଏବଂ ଯୋଉ ଟଙ୍କା ଯେଉଁଭଳି ଭାବରେ ଜବତ ସାମ୍ନାକୁ ଆସିଛି, କୋଉଠି ନା କୋଉଠି ଏଠା ଯେହେତୁ ପୈତୃକ ଘର, ଏଠି ସେଭଳି ବର୍ତ୍ତମାନ ସୁଦ୍ଧା ଯୋଉ ଭିଜିଲାନ୍ସ ବିଭାଗ ଅଧିକାରୀମାନେ ଅଛନ୍ତି, ଏଠାରେ ଯୋଉମାନେ ଚଢ଼ାଉ କରିଛନ୍ତି ବା ଅଧିକ ଯୋଉ ଖୋଳତାଡ଼ କରୁଛନ୍ତି, ସେଭଳି ବର୍ତ୍ତମାନ କଥା କିଛି ସାମ୍ନାକୁ ଆସିନାହିଁ। ଏବଂ ଯେ ତାଙ୍କ ବାପା ମଧ୍ୟ ଏଠାରେ ରହିଛନ୍ତି, ଯେହେତୁ ଏଠାରେ ସେ କମ ସମୟ ଆସନ୍ତି ଏବଂ ବିଶେଷ ଭାବରେ ସେ ଯୋଉ ରହିଛନ୍ତି ତାଙ୍କର କାଗଜପତ୍ର ଗୁଡ଼ିକ ମଧ୍ୟ ଯାଞ୍ଚ କରାଯାଉଛି। ଆମେ ଟିକେ ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଯିଏ ଅଛନ୍ତି ତାଙ୍କ ବାପାଙ୍କର। ଏଠାକୁ ଯୋଉ ବୈକୁଣ୍ଠ ବାବୁ ଆସନ୍ତି କୋଉ କୋଉ ସମୟରେ ଏବଂ ଆଜି ଯୋଉ ଭିଜିଲାନ୍ସ ଚଢ଼ାଉ କରିଛି, କଣ କହିବେ?
ସେଇ ଆମ ଗାଁରେ ହିଙ୍ଗୁଳା ହୁଏ, ସେଇ ସମୟରେ ସେ ଆସେ। ଆସିବ, ତା ଛୁଆ ପିଲା ଧରିକିରି ଘଣ୍ଟେ 2 ଘଣ୍ଟା ଭିତରେ ପଳେଇବ ସେଠିକି ପଇସାଟା। ସେ ଯଦି ଆମେ ତା ସାଙ୍ଗରେ ଯାଇଥିବୁ, ତାହେଲେ ସେଇଠି ଆମକୁ ଆଣି ଛାଡ଼ିବ, ନହେଲେ ନାହିଁ। ସେ ସିଆଡ଼େ ସିଆଡ଼େ ପଳେଇବେ। ସେ ଆଉ ଏଠି
ଆସନ୍ତି, ଏଠି ରୁହନ୍ତି ଆସି?
ସେ ଆମକୁ କିଏ ପଚାରନ୍ତି ନାହିଁ।
ନିହାତି ଭାବରେ କହିଲା ବେଳେ ତାଙ୍କର ଯିଏ ବାପା ମଧ୍ୟ ଭାବବିହ୍ୱଳ ହେଉଛନ୍ତି ଏବଂ ନିହାତି ଭାବରେ ସେ ଯାହା କହୁଛନ୍ତି ଯେ ଏଠାକୁ ସେ କମ ଆସନ୍ତି, ଯେହେତୁ ତାଙ୍କର ଏଠାରେ ପୈତୃକ ସମ୍ପତ୍ତି ବା ବାପାଙ୍କର ଘର ରହିଛି, ଏଠାକୁ ପ୍ରାୟ କମ ଆସନ୍ତି। ଏବଂ ଯାହା ଆଜି ଖୋଳତାଡ଼ରୁ ଯାହା ସାମ୍ନାକୁ ଆସିଛି, ଯୋଉ କାଗଜପତ୍ର ଗୁଡ଼ିକ ଯାଞ୍ଚ କରାଯାଉଛି, ଜଣେ ଇନ୍ସପେକ୍ଟରଙ୍କ ନେତୃତ୍ୱରେ ଜଣେ ସବ୍ ଇନ୍ସପେକ୍ଟର ଏବଂ ଆଉ 2 ଜଣ ମଧ୍ୟ କର୍ମଚାରୀ ଏଠାରେ ଅଛନ୍ତି। ପ୍ରାୟ ସକାଳ 6ଟା 15 ମିନିଟରୁ ଅଦ୍ୟାବଧି ଏପର୍ଯ୍ୟନ୍ତ ବି ଖୋଳତାଡ଼ ଜାରି ରହିଛି। ବିଭିନ୍ନ କାଗଜପତ୍ର ଗୁଡ଼ିକୁ ଯାଞ୍ଚ କରାଯାଇଛି। ସେଭଳି କିଛି ଯୋଉ ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏଇ ଯୋଉ ଚଢ଼ାଉ ଚାଲିଛି, ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିନି। ଭିଜିଲାନ୍ସର ଖୋଳତାଡ଼ ପରେ ହିଁ ତାହା ସ୍ପଷ୍ଟ ହେବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ରେଡ୍ ଜାରି ରହିଛି। ମଧୁସ୍ମିତା।
ଓକେ, ତ ଚଢ଼ାଉ ଜାରି ରହିଛି ବର୍ତ୍ତମାନ ସମୟରେ। ପରବର୍ତ୍ତୀ ସମୟରେ ଯେତେ ସମୟ ଗଡ଼ିବ, ନିହାତି ଭାବରେ ଆଗକୁ କିଛି ତଥ୍ୟ ସାମ୍ନାକୁ ଆସିପାରେ। କ'ଣ କ'ଣ ସବୁ ତଥ୍ୟ ହସ୍ତଗତ ହେଉଛି, ଏପର୍ଯ୍ୟନ୍ତ ଯାହା ବର୍ତ୍ତମାନ ସମୟରେ ହସ୍ତଗତ ହୋଇଛି ତାହା କୌଣସି 3 ଷ୍ଟାର ହୋଟେଲରୁ ମଧ୍ୟ କମ୍ ନୁହେଁ, ଯାହା ରୁମ୍ର ଇଣ୍ଟେରିୟର କଥା କୁହନ୍ତୁ ବା ଅନ୍ୟ କିଛି ଅନ୍ୟାନ୍ୟ ଯେଉଁ ସାମଗ୍ରୀ କଥା କୁହାଯାଉଛି। ପରବର୍ତ୍ତୀ ସମୟକୁ ହିଁ ଅପେକ୍ଷା। ଧନ୍ୟବାଦ ଅବିନେଶ୍ୱର ସୂଚନା ପାଇଁ। ଯାଜପୁର ରିପୋର୍ଟର ଅବିନେଶ୍ୱର ଶତପଥୀ ଆମ ସହିତ ଯୋଡ଼ି ହୋଇଥିଲେ ସମ୍ପର୍କରେ।